ରୋଗୀ ବୁହାଇଲେ ଶଗଡ଼ରେ। ଉପାନ୍ତ ନବରଙ୍ଗପୁର ଚନ୍ଦାହାଣ୍ଡିରେ ଶଗଡ଼ ବନିଲା ଆମ୍ବୁଲାନ୍ସ। ରାସ୍ତା ଖରାପ ଥିବାରୁ ଗାଁରେ ପହଞ୍ଚି ପାରିଲା ନାହିଁ 108 ଆମ୍ବୁଲାନ୍ସ। ଶଗଡ଼ ଗାଡ଼ିରେ ରୋଗୀଙ୍କୁ ଶୁଆଇ 5 କିଲୋମିଟର କାଦୁଅ ରାସ୍ତା ପାରି କରାଇଛନ୍ତି ସମ୍ପର୍କୀୟ। ଏଭଳି ଅଭାବନୀୟ ଘଟଣା ଘଟିଛି ଚନ୍ଦାହାଣ୍ଡି ବ୍ଲକ ବଦେଳପାଣି ଗାଁରେ। ଗାଁର 3 ଜଣ ବ୍ୟକ୍ତି କୁଳେ ସାନ୍ତା, କାତି ସାନ୍ତା ଏବଂ ଘନ ସାନ୍ତା ଝାଡ଼ାବାନ୍ତି ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ତେଣୁ ରୋଗୀଙ୍କୁ ଶଗଡ଼ ଗାଡ଼ିରେ ବସାଇ ଆମ୍ବୁଲାନ୍ସ ପାଖକୁ ନେଇଥିଲେ ସମ୍ପର୍କୀୟ। ପରେ ଆମ୍ବୁଲାନ୍ସ ଯୋଗେ ଚନ୍ଦାହାଣ୍ଡି ଡାକ୍ତରଖାନାକୁ ନିଆଯାଇଥିଲା। ଏବେ ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଧୀରେ ଧୀରେ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ନଳିନୀ, ସ୍ୱାସ୍ଥ୍ୟ ସେବାର ଏତେ ଉନ୍ନତି କରାଯାଉଛି, ତାପରେ ବି ଯଦି ଏଭଳି ଚିତ୍ର, ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସିପାରୁନାହିଁ, ପୁରା ଘଟଣା କ'ଣ ଥିଲା ଏବଂ ରୋଗୀଙ୍କୁ କିପରି ଭାବରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଇଥିଲା?
ହଁ, ଦେଖନ୍ତୁ ମୁକେଶ, ଏହା ହେଉଛି ଉପାନ୍ତ ନବରଙ୍ଗପୁରରେ ସ୍ୱାସ୍ଥ୍ୟ ସେବାର ଏକ ବିକଳ ଚିତ୍ର। ରାସ୍ତା ଖରାପ ଥିବା ଯୋଗୁଁ ଆସିପାରିଲେନି ଆମ୍ବୁଲାନ୍ସ, ଯାହାକି ପ୍ରତି ଅନେକ ସମୟରେ ଆମେ ପ୍ରସୂତି ମହିଳାଙ୍କୁ ଦେଖାଇଥାଉ। କିନ୍ତୁ ଏଭଳି ଘଟଣା ଯୋଉ ଘଟିଛି, ଏହା ସାରା ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ରାସ୍ତାର ଅସୁବିଧା ରହିଛି, ତା ସହିତ ସ୍ୱାସ୍ଥ୍ୟ ସେବାର ମଧ୍ୟ ଅସୁବିଧା ରହିଛି। ଆମେ ଯେ ଦେଖିବାକୁ ଯେଉଁ ଘଟଣାଟି ଘଟିଛି, ଏହା ଏକ ଚନ୍ଦାହାଣ୍ଡି ବ୍ଲକ ପାଟଖୋଲିଆ ପଞ୍ଚାୟତର ବଦେଲପାଣି ଗ୍ରାମର, ଯାହାକି ସମ୍ପୂର୍ଣ୍ଣ ରୂପେ ଉପାନ୍ତ ଅଞ୍ଚଳ ଅଟେ। ଏହି ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି ଏବଂ ରାସ୍ତା ସମ୍ପୂର୍ଣ୍ଣ ରୂପେ କାଦୁଅ ରାସ୍ତା ମଧ୍ୟ ରହିଛି ଏବଂ ଛୋଟ ଛୋଟ ନାଳ ମଧ୍ୟ ରହିଛି। ଯେତେବେଳେ 3 ଜଣ ବ୍ୟକ୍ତିଙ୍କୁ ଝାଡ଼ାବାନ୍ତିର ରୋଗର ଶିକାର ହେଲେ, ସେହି ସମୟରେ ତାଙ୍କ ପରିବାର ଲୋକ ଆମ୍ବୁଲାନ୍ସକୁ ଡାକିଥିଲେ, କିନ୍ତୁ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ଯାହାଫଳରେ ପରିସ୍ଥିତିକୁ ଦେଖି ବାଧ୍ୟ ହୋଇ ସେମାନେ ବୋହି ଆଣିବା ମଧ୍ୟ ସମ୍ଭବ ହେଇପାରିନଥିଲା। ଯାହାଫଳରେ ସେମାନେ ଏକ ଶଗଡ଼ ଗାଡ଼ିକୁ ଆମ୍ବୁଲାନ୍ସ କରି ଶଗଡ଼ ଗାଡ଼ିରେ ବୋହି ନିଜ ଗାଁରୁ 5 କିଲୋମିଟର ଆଣିବା ପରେ ରୋଗୀଙ୍କୁ ଚନ୍ଦାହାଣ୍ଡି ହସ୍ପିଟାଲରେ ଜଏନ୍ କରିଥିଲେ। ମୁକେଶ।
ନଳିନୀ ରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଏଇ ଯେଉଁ ସମସ୍ୟା ରହିଛି, ଯାହାକି ନିହାତି ଭାବରେ ଚିନ୍ତାଜନକ ବିଷୟ, ଏଥିପ୍ରତି ପ୍ରଶାସନ ଅବଗତ ହେଲାଣି କି ନାହିଁ?
ଦେଖନ୍ତୁ, ଏଇ ଯୋଉ 5 କିଲୋମିଟର ରାସ୍ତା ମାନେ ଶଗଡ଼ରେ ଆଣିବା ପରେ ଯେତେବେଳେ ସେମାନେ 108 ଆମ୍ବୁଲାନ୍ସ ଯେତେବେଳେ ପହଞ୍ଚି ପାରିନଥିଲା, ଯେତେବେଳେ ଆଣିଛନ୍ତି, ଆଣିବା ସାରିବା ପରେ ସେ ଯେଉଁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଟା ଡାକ୍ତର କେଶରୀ ସଂଗ୍ରାମ କେଶରୀ ସାହୁ ସେଠାରେ ଥିଲେ ଏବଂ ସେମାନଙ୍କର ଚିକିତ୍ସା ଆରମ୍ଭ କରିଥିଲେ ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ଭଲ ରହିଛି। ଯଦି ରୋଗୀଙ୍କୁ ସେଇ ଶଗଡ଼ରେ ଅଣାଯାଇନଥାନ୍ତା କିମ୍ବା ସେଇ ଗାଁରୁ ନ ଅଣାଯାଇ ପାରିଥାନ୍ତା, ତାହେଲେ ସେମାନେ ଅସୁବିଧାରେ ପଡ଼ିଥାନ୍ତେ।
ନିହାତି ଭାବରେ ନଳିନୀ ରଞ୍ଜନ, ତେବେ ଆଗକୁ ଆଶା କରିବା, ଯେହେତୁ ବିକାଶର ନାରା ଦିଆଯାଉଛି ଏବଂ ଏଭଳି ରାସ୍ତା ଯେହେତୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଜରୁରୀକାଳୀନ ସେବା ଯାହା କୁହାଯାଉଛି, ମେଡିକାଲକୁ ଯିବା ପାଇଁ ଯଦି ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ତେବେ ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ। ଆଶା କରିବା ଆଗାମୀ ଦିନରେ ସରକାର ଏବଂ ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଗାଁରେ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ ନଳିନୀ ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।